ପୁଣି ବାଦଲଫଟା ବର୍ଷା। ରୁଦ୍ରପ୍ରୟାଗ ଚାମୋଲି ଜିଲ୍ଲାରେ ବାଦଲଫଟା ବର୍ଷା ହୋଇଛି। ରୁଦ୍ରପ୍ରୟାଗର ବୁସ୍କେଦାର ତହସିଲ ଅଞ୍ଚଳର ବାରେ ଦୁଙ୍ଗଟୋକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିପରି ଚାମୋଲି ଜିଲ୍ଲାର ଡେଭାଲରେ ବ୍ୟାପକ କ୍ଷତି ହୋଇଥିବା ବେଳେ କିଛି ଲୋକ ଫସିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। ସ୍ଥାନୀୟ ପ୍ରଶାସନକୁ ରିଲିଫ କାମ ତ୍ୱରାନ୍ୱିତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା ରୁଦ୍ରପ୍ରୟାଗ ଅଞ୍ଚଳର ଏବଂ ସେ ଉତ୍ତରାଖଣ୍ଡରେ ଗୋଟିଏ ପରେ ଗୋଟିଏ ବାଦଲଫଟା ବର୍ଷାରେ ଅନେକ ଅଞ୍ଚଳ ଆମେ କହିବା ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ଲାଗିଛନ୍ତି। ଭାରତୀୟ ସେନା ମଧ୍ୟ ଏ ଜାଗାରେ ନିୟୋଜିତ ହୋଇଛନ୍ତି। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ କି ବାଦଲ ଫଟା ବର୍ଷାରେ ପ୍ରଥମେ ଆମେ ଧରାଲି ଗାଁ କଥା କହିବା, କିଛି ଦିନ ଭିତରେ ପୁଣି ଆଉ ଥରେ ରୁଦ୍ରପ୍ରୟାଗ ଚାମୋଲି ଅଞ୍ଚଳର ଏ ଚିତ୍ର ବ୍ୟାପକ କ୍ଷୟକ୍ଷତି ହୋଇଛି। କିଛି ଲୋକ ଫସିଥିବା ମଧ୍ୟ ସୂଚନା ମିଳୁଛି ଏବଂ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ଏବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏ ଚିତ୍ର ଦେବଭୂମି ଉତ୍ତରାଖଣ୍ଡ ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ମାସ ଭିତରେ କେମିତି ଘଟଣା ଘଟୁଛି। ଇଏ ରୁଦ୍ରପ୍ରୟାଗ ଅଞ୍ଚଳରେ ଯାହାକି ଆମେ ଆପଣଙ୍କୁ ଦେଖାଉଛୁ, ଅଲକନନ୍ଦା ଏବଂ ମନ୍ଦାକିନୀ ନଦୀ ଏ ଜାଗାରେ ବହିଥାଏ ଏବଂ ସେ ଜାଗାରେ କେମିତି ଚିତ୍ର ରହିଛି ଆପଣ ଦେଖିପାରୁଥିବେ। ପାଣିର ସ୍ରୋତ କେତେ ଜୋର ରହିଛି ଆପଣ ଦେଖିପାରୁଥିବେ। ଜାପାନ।